ଭାଉଜ, ଏ ଭାଉଜ, ଭାଉଜ।
କାଇଁ ଗୋଟେ ସକାଳୁ ଭାଉଜ ଭାଉଜ ଚିଲଉଛୁ?
ନାଇଁ ଯେ ଭାଉଜ, ମୁଁ କ'ଣ କହୁଥିଲି କି ଲୁଗା ସଫା ତ ସରିଗଲା ଆଉ ବାସନ ମଜା ତ ସରିଗଲା, ତମେ ଟିକେ ସାନକୁ ଖାଇବାକୁ ଦେଇଦବ, ଆଉ ମୁଁ ଟିକେ ଯାଉଛି ପାରା ମାଉସୀ ଘରକୁ, ସିଲେଇ ଦିଦି ଆସିବେ, ତାଙ୍କ ସାଙ୍ଗେ ଟିକେ କଥା ହେଇକିନା ତାପରେ ମୁଁ ଆସିବି।
ତୋର କୁଆଡ଼େ ଯିବା ଦରକାର ନାହିଁ। ସିଲେ କ'ଣ ମାଗେନାରେ ଶିଖି? ଇଆଡ଼େ ଘରେ କେତେ କାମ ଅଛି, ମୋର ଥଣ୍ଡା ଦିହ, ମୁଁ କରିପାରିବିନି, ହେଲେ ହଉ ନହେଲେ ନାହିଁ।
କୁନି, ଏ କୁନି, ନେନା, ଏ ନେନା।
କ'ଣ ହେଲା? କାଇଁ ଚିଲଉଛ? କ'ଣ ହଉଛି କୁହ।
ଆରେ କୁନି ଦିଶୁନି, କୁଆଡ଼େ ଯାଇଛି ନା କ'ଣ?
ଆଲୋ ଲୋ, କାନିରେ ବାନ୍ଧିଦେଲି, ଗୋଟେ ଖସି ପଡ଼ିଛି।
କ'ଣ କହୁଥିଲି ଭାଇ କହ। ବାପାଙ୍କୁ ଖାଇବାକୁ ଦଉଥିଲି ତ ସେଥିପାଇଁ ତୋ କଥାଟା ଟିକେ ଶୁଣିପାରିଲିନି।
ଆରେ ନା ଯେ, ମୁଁ କ'ଣ କହୁଥିଲି, ମୁଁ ହାଟକୁ ଯିବି ତ, ଆଉ ତୋ ଲାଗି କ'ଣ ଆଣିବି କହୁନୁ?
ନା ନା, ମୋ ପାଇଁକା କିଛି ଦରକାର ନାହିଁ।
ଆଉ?
ସାନୁର ଗଞ୍ଜି ଚିରି ଯାଇଥିଲା, ସେ କହୁଥିଲା ତା ପାଇଁକା ନେଇ ଆସିବୁ।
ଆରେ ସିଏ ତ ମତେ କହିଛି ମୁଁ ତା ଲାଗି ଗଞ୍ଜି ଆଣିବି, ତୋ ପାଇଁ କ'ଣ ଆଣିବି ମୁଁ ସେଇଟା କହ।
ମୋ ପାଇଁକା କିଛି ଦରକାର ନାହିଁ। ଆଉ ବାପାଙ୍କର ଗାମୁଛା ନାହିଁ, ତାଙ୍କ ଗାମୁଛାଟା ବି ଚିରି ଯାଇଛି, ତାଙ୍କ ପାଇଁକା ନେଇ ଆସିବୁ। ମୋ ପାଇଁକା କିଛି ଦରକାର ନାହିଁ।
ଆରେ ତୁ ଆଉ କେତେ ଦିନ ସମସ୍ତଙ୍କ ପାଇଁ ଆପତ୍ତି କରିବୁ? ତୋ ପାଇଁ ତ କିଛି କହ, ମୁଁ ଯାଉଛି।
ମୋ ପାଇଁକା କିଛି ଦରକାର ନାହିଁ, କାହିଁକି ନା ମୋର ଜଗା ବଳିଆ ଭଳି ଭାଇ ଦିଟା ଅଛନ୍ତି, ଆଉ ମୋର କିଛି ଦରକାର ନାହିଁ।
ତୁ କ'ଣ ଭାବୁଛୁ ତୁ ମତେ କିଛି ନ କହିଲେ ମୁଁ ଜାଣିପାରିବିନି? ଆରେ ଗୋଟିଏ ରକତ ପରା ଆମ ତିନି ଭାଗ ଦେହରେ ହିଁ ବୋହୁଛି। ଛାଡ଼, ବୁଝିପାରିବୁନି ତୁ ଭାବୁଛୁ। ଆରେ କେତେ ଆଉ କ'ଣ କରିବି, ଇଚ୍ଛା ତ ବେଳେବେଳେ ହଉଛି ଏ ଘର ଛାଡ଼ି ମୁଁ କୁଆଡ଼େ ପଳାନ୍ତି ବାହାରକୁ।
ନାଇଁ ଭାଇ, ଏମିତି ପାପ କଥା ସେ ତୁଣ୍ଡରେ ଧରନି ଭାଇ।
ଆରେ କ'ଣ କରିବି, ତମକୁ ଛାଡ଼ିବା ମୁଁ କୁଆଡ଼େ ଅବା ଯିବି?
ତୁ କୁଆଡ଼େ ଛାଡ଼ିକି ଯିବୁନି, ସେ ଚିନ୍ତା କେବେ ମୁଣ୍ଡରେ ପୁରେଇବୁନି ଭାଇ। ତୁ ତ ଜାଣିଛୁ ଭଗବାନ ମୋତେ କେଡ଼େ ବଡ଼ ଦଣ୍ଡ ଦେଇଦେଲା, ଆଉ ତମେ ଯଦି ଦି ଭାଇ ମୋ ହାତ ଛାଡ଼ିଦବ, ମୁଁ ତାହେଲେ କ'ଣ କରିବି କହିଲୁ? ଅସହାୟ ହେଇଯିବି।
ଆରେ ପାଗେଳି, କେହି ନହେଲେ ତୁ ତ ଭରସା ମୋ ଉପରେ ରଖ, ଆମେ କେବେ ବଦଳିବୁନୁ ବେଲିକା।
ସେଇ ଭରସା ଲାଗି ତ ଏଠି ମୁଁ ପଡ଼ି ରହିଛି ନା।
ଆଉ ତୁ ଶୁଣୁ, ତୁ ଏତେ ଆଉ ଗପନା, ବେଶୀ ତୁ ମନ ଦୁଃଖ କଲା ଭଳିଆ ହେଇଛୁ। ଶୁଣୁ, ଏଇଟା ମୋ ବାଟରେ ଗଲାବେଳେ ମୋତେ ଭଲ ଲାଗିଲା, ସେଥିପାଇଁ ତୋ ଲାଗି ମୁଁ ଏଇଟା ନେଇଯାଇଛି। ଆକୁ ତୁ ମନା କରନା, ଆକୁ ତୁ ରଖ, ତୋ ଭାଉଜକୁ କହିବୁନି। ସିଏ ତ ଜାଣିଥିବ ଯୋଉ ଭଳିଆ ଲୋକ, ୟାକୁ ଦେଖିବ ତ ସିଏ କୋଉଠୁ କୋଉଠୁ କ'ଣ କରିବ।
ଭାଉଜ ବହୁତ ଭଲ, ତୁ ନା।
ସେଥିପାଇଁ ପଖାଳ ସହିତ ପିଆଜ ଦଉଛି ଖାଇବାକୁ, ତୁ ଭାଉଜ କେମିତି ଭଲ କହିବୁନି? ଭାବୁଛୁ କିଛି ଜାଣିପାରିବୁନି, ତତେ ବି କହିଲେ କିଛି ଲାଭ ନାହିଁ। ହଉ ତୁ ଶୁଣୁ, ମୁଁ ଯାଉଛି ହାଟକୁ, ମୋ ଲେଟ୍ ହେଲାଣି, ହେଲା ଥା ତୁ।
ଦେଖ, ତୁମକୁ ଲାଜ ଲାଗୁନି? ମୋ ସ୍ୱାମୀ ଉପରେ ବୋଝ ହେଇକି ବହୁଛୁ, ଆଉ ଏଇଠି ଖାଉଛୁ, ଆଉ ଏଇଠି ସଉକ କରିବାକୁ କହିଛୁ। ଯା ସାରା। ଏଇ ଶୁଣ, ଯଦି ଏ କଥା ମୋ ସ୍ୱାମୀକୁ କହିବୁ, ଏ ଘରେ ଠିଆ ପଲା କରିଦେବି। କାଲି ତ କୁଆଡ଼େ ଯାଇଥିଲୁ ଯେ ହାଟ ନ କହିକି? ଯାହାକୁ ପଚାରିଲେ ସେ କହୁଛନ୍ତି ଆମେ ତାକୁ ଦେଖିନୁ। କୁନି ବି ସେ ଘରେ କାନ୍ଦୁଛନ୍ତି ଠାକୁର ଘରେ ପଡ଼ିକି। ସାନୁ ବି ଯାଇଛନ୍ତି ସାଇକେଲ ନେଇ ଖୋଜିବାକୁ। କିଛି କହୁନ କ'ଣ? କ'ଣ କହୁନ କିଛି?
ନାଇଁ, କିଛି ହେଇନି, କୁହ କ'ଣ କହୁଛ? କିଛି ହେଇନି। ଆରେ କିଛି ନାହିଁ, କିଛି ନାହିଁ।
କ'ଣ ହେଇଛି ତାହେଲେ କୁହ, ମୁଁ କ'ଣ କେମିତି ଜାଣିବି?
ଆରେ ଗୋଟେ ଲୋକଟା ତା ପୁଅ ବୋହୂଙ୍କ ଅତ୍ୟାଚାର ସହି ନ ପାରି
ସେ ମରି ଯାଇଥିଲେ, ତମେ ତାକୁ ବଞ୍ଚେଇ ଦେଇଛ। ପୁରୁଷ କାମ କରିଦେଇଛ ଆଉ ତାକୁ ବଞ୍ଚେଇକି।
ଆରେ ନା ଯେ, ମୁଁ ତାକୁ ଘରକୁ ବି ନେଇ ଆସିଛି।
ଏଇଟା କ'ଣ ଅନାଥ ଆଶ୍ରମ? ବୁଢ଼ୀ ବୁଢ଼ାକୁ ଆଣି ରଖିଛ, ଭଉଣୀ ତ ଆଣି ରଖିଛ, ସାନ ଭାଇକୁ ତ ବସିଛ। ଏଇଟା କ'ଣ ପଇସା ଗଛ ଲଗେଇଛ?
ଆରେ ନେନା, ପଛକୁ ତ ଟିକେ ଦେଖ, ସେ ଲୋକଟି କିଏ?
ତମେ?
ଛୁନା ଛୁନା ମତେ ଡାକେନି ତୁ ମତେ ବାପା ବାପା ବୋଲିକା। ତ ସେ ପାଟିରେ ମୁଁ ତ ବାପା ଡକା ଶୁଣିବାକୁ ଚାହୁଁନି। ତମ ଭାଇ ଭଉଣୀକୁ ମୁଁ ଏଇ ଶିକ୍ଷା ଦେଇଥିଲି?
ତମକୁ ଏଡ଼େଟାରୁ ଏଡ଼େ କଲି, ଏଇ ଶିକ୍ଷା ଦେଇଥିଲି ତମକୁ ଏଇ ଅପନିନ୍ଦା ପାଇବା ପାଇଁ। ସେଠି ଭାଇ ଯାହା କଲା, ଏଠି ଭଉଣୀ ସେଇଆ କଲା।
ଆଉ ହଁ, କାଲି ଯେତେବେଳେ ମୁଁ ହାଟକୁ ଗଲାବେଳେ ମୋତେ ସେତେବେଳେ ମେଡ଼ିକାଲରୁ କଲ୍ ଆସିଲା ଯେ ତମ ଶ୍ୱଶୁର ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। କେମିତି ଆଡ଼ମିସନ୍ ହେଇଥିଲେ କହିଲ? ତମ ଭାଇ ଭାଉଜଙ୍କ ଟର୍ଚର ସହି ନପାରି ତମ ବାପା କାଲି ଆତ୍ମହତ୍ୟା କରିବାକୁ ଯାଉଥିଲେ, ଆଉ ସେଠୁ ଗାଁ ଲୋକ ତାଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଆଣି ରଖିଥିଲେ। ମୁଁ ସେଇ କଥା ଶୁଣିକି ଦୌଡ଼ି ପଡ଼ିଲି ମେଡ଼ିକାଲରେ ତମ ବାପା ପାଖକୁ। କଥାରେ ଅଛି, ଯେମିତି କର୍ମ କରିବ ସେମିତି ଫଳ ପାଇବ।
ହଁ ପୁଅ, ତମେ ଯାହା କହୁଛ ଠିକ କହୁଛ। ଇଏ ଏଠି ଯେମିତି କଲା, ସେଠି ମୁଁ ସେମିତି ଭୋଗିଲି। ଡାକିନି ବାପା ବୋଲି ମତେ। ହଁ ରେ ମା, ଯାହାକୁ ମୁଁ ବାଛି ବାଛି ଗୋଟେ ବୋହୂ କରିକି ଆଇଲି, ସିଏ ମୋତେ ତା ସକାଶେ ମୁଁ ଆଜି ମରିବାକୁ ଚାହୁଁଥିଲି। ଏଠି ଦେଖି ଆସିଲି, ଦେଖିଲେ ଶାନ୍ତିରେ ରହିବି ବୋଲିକା, ଏଠି ବି ଶୁଆକୁ ସେଇଆ, ତୁ ସେଇଆ କରୁଛୁ।
ବାପା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର।
ଭାଇ, ତୁ କାଲିଠୁ କୁଆଡ଼େ ଯାଇଛୁ ଯେ କେତେ ବ୍ୟସ୍ତ ହେଲେଣି କହିଲୁ? ସାନୁ ଯାଇଛି ତୋତେ ଖୋଜିବାକୁ, ଆଉ ତୋ ଫୋନ୍ ଲାଗୁନି। କେତେ ବ୍ୟସ୍ତ ହେଲେଣି ସମସ୍ତଙ୍କୁ କହି।
ଆରେ ହଁ, ତା ସେତିକି ଥା, କିଛି ହେଇନି। ଆରେ ପାଗଳି, ଛାଡ଼, ଦେଖିଲୁ କିଏ ଆଇଛନ୍ତି ଟିକେ ଅନେଇଲୁ ସିଆଡ଼େ, ଦେଖିଲୁ ଦେଖିଲୁ।
ବାପା, ବାପା, ତମେ କେତେବେଳେ ଆସିଲ ଯେ?
ଏଇ ଓଇନା ଆଇଲି ଆଉ।
ଦେଖୁନ ଭାଇ, କାଲିଠୁ ଯାଇଛି ଆସେନି। ତାକୁ କହିଲାଠୁ କହୁଛି ବ୍ୟସ୍ତ ହନା, ଫୋନ୍ ଲଗାଉଛି ଲାଗୁନି। ବ୍ୟସ୍ତ ହେବିନି କହିଲ ବାପା?
ନା ରେ ମା, ତୋ ଭାଇ ତ ହଉଛି ଗୋଟେ ସୁନା ମୁଣ୍ଡା, ଆଉ ତୁ ତ ହଉଛୁ ଗୋଟେ ସତ୍ୟ ଯୁଗର ଭଉଣୀ। ଆଉ ତମକୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ତମ ତିନି ଭାଇ ଭଉଣୀକି ରଖିଥାନ୍ତି।
କ୍ଷମା କରିଦିଅ।
ନାଇଁ ଭାଉଜ, ଏମିତି କାହିଁ କହୁଛ? ଯଦି ଶାଶୁ ଘରେ ଭାଉଜ ନଣନ୍ଦକୁ ଝିଅ ଭଳିଆ ଦେଖିବ, ଆଉ ଦିଅରକୁ ନିଜ ପୁଅ ଭଳିଆ ଦେଖିବ, ଆଉ ଶାଶୁ ଶ୍ୱଶୁରଙ୍କୁ ବାପା ମା ଭଳିଆ ଦେଖିବ, ସେ ସଂସାର ହେଉଛି ଖୁସି ସଂସାର। ତମେ ବଦଳିଗଲେ ଏତିକି ମୋ ପାଇଁକା ଯଥେଷ୍ଟ। ଆଉ ତମେ ମୋତେ କାହିଁକି ଭୁଲ ମାଗୁଛ ଭାଉଜ?
ଓ, କେତେ ଦିନ ପରେ ମତେ ଶାନ୍ତି ଲାଗିଲା।
ଭାଇ।
ଯା ହଉ, ତୋ ଭାଉଜ ଆଖର ବୁଝି ତ ଗଲା ପରିବାର।
ମୋ ଭାଉଜ ହଉଛି ସୁନା ଭାଉଜ, ଆଉ ମୋ ଭାଇ ହଉଛି ସୁନା ଭାଇ।
ବାପା, ବାପା ତ ଅଛନ୍ତି, ଚାଲ। ବାପା ସେତେବେଳୁ ଠିଆ ହେଲେଣି ପା, ଖାଇବେ ବୋଲିକା। ଖାଇବାକୁ ଅଣ୍ଡା ଦବନି?
ଚାଲ ଖାଇବ।
ଚାଲ। ଯଦି ସମସ୍ତଙ୍କ ଘରେ ଭାଉଜ ତା ନଣନ୍ଦକୁ ଝିଅ ପରି ଦେଖିବ, ଆଉ ତା ଦିଅରକୁ ପୁଅ ପରି ଦେଖିବ, ଆଉ ତା ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ପରି ଦେଖିବ, ତାହେଲେ କେବେ ସେ ଘର ଭାଙ୍ଗିବନି। ଆଉ ହଁ, କଥାଟା ବି ଭାଇ ଭଉଣୀଙ୍କ ଉପରେ ଯାଉନି, କେବଳ କଥାଟା ଘରର ଭାଇ ଉପରେ ଯାଉଛି, ନା କି ଭାଉଜ ଆଇଲେ ଘର ଭାଙ୍ଗିଦେବନି। ଯଦି ତା ଭାଇ ଠିକ୍ ଥିବ ତ କେବେ ସେ ଘର ଭାଙ୍ଗିବନି। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।